ହ୍ୟାଲୋ, ହାଇ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ସତୁ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜ୍ଞା ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ସକାଳୁ ଆକ୍ଚୁଆଲି ଦୁଇ ମା ପୁଅ ବ୍ରସ୍ ନାଇଁ କରିଥାଏ, ଆର୍ ମୁଇଁ ବ୍ରସ୍ କରିଦେଇଥିଲି ନ ବୋଲେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ କାଣା କର୍ମି କହିଲେ, ମାନେ ଗୁରସ୍ ଥିଲା, ମାନେ ମିଲ୍କ ଟିକେ ଗରମ କରିଦେଲି ଆଉ ତାର ଉପରେ ଦୁଇଟା ବ୍ରେଡ଼୍ ଦେଇଦେଲି। ବ୍ରେଡ଼୍ ଗରମ କରି କରି ଖାଇଦେଲେ ବି ହେଇଥିତା, ବାକି ମୋତେ ଗୁରସ୍ରେ ଖାଇବାର ଥିଲା ବୋଇଲେ କିନି ସେଥିର ଲାଗି ମୁଇଁ ଗରମ ନାଇଁ କରି କହୁନ୍ ତ। ଚାରେ ଯଦି ଖାଇବେ ବୋଲେ, ମାନେ ବ୍ଲାକ୍ ଟି ହଉ କି ଗୁରସ୍ ଚା ବି ହଉ, ଯଦି ଚାରେ ଖାଇବେ ବୋଲେ ନା, ଯଦି ବ୍ରେଡ଼୍କେ ଗରମ କରିଦେଲେ ଟିକେ କ୍ରିସ୍ପି ହେଇଯାଏସି ଆଉ ସେଇଟା ଭଲ୍ ଲାଗ୍ସି ଖାଇବାର୍କେ। ବାକି ମୋତେ ହେନ୍ତି ବି ବୁତାରିକି ଖାଇବାର୍ ଅଛି, ତ ମାନେ କିଛି ଭ୍ୟାଲୁ ହିଁ ନାଇଁନ ବୋଇଲେ, ଆର୍ ସେଥିର ଲାଗି ନାଇଁ ଏମିତି କରି ବି ବ୍ରେଡ଼୍ ଖାଇଲେ ମାନେ ମିଲ୍କ ଯେହେତୁ ଭଲ୍ ଲାଗ୍ବା କହିଲେ, ଆଉ ସେଥିର ଲାଗି ଗରମ ହିଁ ନାଇଁ କରି। ଆର୍ ମୋର୍ ଲାଗି ଏଇଟା ମୁଇଁ ବ୍ରେଡ଼୍ ତିନିଟା ଏଇଟା ମିକ୍ସ କରିଦେଲି, ଖାଇଦେମି। ଆଉ ନାସ୍ତା ପାଣି ତ ନାଇଁ ବନେଇ ଏଇଟା। ତାପରେ ପରେ ପରେ ଦୁଇ ମା ପୁଅ ବ୍ରସ୍ କରି ସାରିଲେ ବୋଲେ ତାଙ୍କର୍ ଲାଗି ଏଇଟା ଟୋଷ୍ଟ କାଟିଦେଲି। ଆର୍ କାଣା କି ଟୋଷ୍ଟ ଏନ୍ତା ହେଇଯାଇଛି କି ବହୁତ ଦିନ ଏଇଟା ଅନା ହେଇଛି କହୁନ୍ ତ। ଆଉ ସାର୍ ଇନୁ ଥିଲା ବେଲେ, ମୁଇଁ ତ ନାଇଁ ଥାଇ ଯେତେବେଲେ ସାର୍ ଥିଲା ବେଲେ ସେ ଫାଡ଼ି କରି ଖାଇଥିଲେ। ଫଡ଼ା ହେଇଛି ବୋଇଲେ ହେନ୍ତି ବି ରଖିଦେଲେ ଲେସ୍ କର୍ବା ବୋଇଲେ ଖାଇ ଖୁଆ କରି ସାରିଦେବାର କଥା କହିଲେ। ଆଉ ଏଇଟା ଦୁଇ ଜଣଙ୍କ ଲାଗି କାଢ଼ିଦେଲି। ଫିର୍ ସେମାନଙ୍କୁ ଚା ପାଣି ଦେଇ ସାରିଲା ପରେ ଫିର୍ ରନ୍ଧା ଇଆଡ଼େ ଷ୍ଟାର୍ଟ ହେଇଗଲାନ। ଭାତ ତ ବସେଇ ଦେଇଛେଁ, ମାନେ ସାର୍ଙ୍କର୍ ଲାଗି ନାଇଁ, ତିନି ଜଣଙ୍କର୍ ଲାଗି ଏକା ସାର୍ ଏକା ବାହାର ଆନିଦେଲି କହୁନ୍ ତ। ଆଉ ଏଇଟା କାଣା ଫେନ୍ ଖାଇକରି ଯିବେ ବୋଇଲେ, ଆର୍ କିଛି ତ ଗୋଟେ ଫେନ୍ ଭଜା କରବାର୍କେ ପଡ଼ବା ବୋଇଲେ। ଆଉ ସେଥିର ଲାଗି ଏଇଟା ସୋରିଷ ଦେଇ ସାରିଲି, କଞ୍ଚା ମିର୍ଚା ଦେଇଦେଲି, ହଳୁଆ ଟିକେ ଦେଇଦେଲି। ଆଉ ଏଇଟା ଜହ୍ନି ଦେଖ, ସେ ପୁଚକି ଜହ୍ନି ନାଇଁ କହେସନ୍ କେଁ, ଛୋଟ ଛୋଟ ଜହ୍ନିକେ, ମାନେ ଯେନ୍ଟା ଲମ୍ବା ଥିଲା ସେଟା ମଝିରୁ କାଟି ଦେଇଛେଁ, ତାର୍ ଉପରେ ଛୁଙ୍କା ପୁରା ଛଡ଼େଇ ଦେଇଛେଁ କହୁନ୍ ତ। ଆଉ ଏଇଟା ନା ଖାଲି ସନ୍ତୁଲି ଦେମିନ, ମାନେ ମସଲା ମସଲି ଆଡ଼୍ ନାଇଁ କରେ। ମସଲା ଜିନିଷ୍ କେତେ ଖାଇବ? ମୋତେ ମସଲା ଜିନିଷ୍ ଖାଇବାର୍କେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ହଁ, ଟିକେ ଅଧେ ବଟା ମସଲା ଖାଲି ଦେବ ବୋଇଲେ ଯେମିତି ଦରକାର, ମନେକର ତରକାରୀ କହୁନ୍, ଗୁଣ୍ଡ ମସଲାର ଅପେକ୍ଷା ତ ବଟା ମସଲା ବେଟର୍ ନା, ସେନ୍ତାତି ମୁଇଁ ଦେଇଦେସି। ବେଶୀ ବି ଆଡ଼୍ ନାଇଁ କରେ, ଟିକେ ଟିକେ ଆଡ଼୍ କର୍ସି। ଆଉ ଏଇଟା ହେଇଗଲାନ, ମାନେ ଢାପି ଢାପି କରିଦେଲି କହୁନ୍ ତ, ବେଲେ ସେଟା ରେଡ଼ି ହେଇଗଲା। ଆର୍ ଏଇଟା ସାର୍କୁ ମୁଇଁ କହିଥିଲି କି ଦେଶୀ ମୁନଗା ଶାଗ କେନୁ ପାଇବ ବୋଲେ କହିବ ତ କହିଥିଲେ, ବୋଲେ କେନ୍ ତାଙ୍କ ଷ୍ଟୁଡେଣ୍ଟକେ ଫୋନ୍ କରିଦେଇଥିଲି ବୋଲେ ସେ ଆଣି ଦେଇଥିଲେ ଆକ୍ଚୁଆଲି କହୁନ୍ ତ। ଆଉ ସଜନା ମୁନଗା ଶାଗ ତ ହେନ୍ତି ବି ମିଲିଯାଏସି ବହୁତ, ବାକି ଦେଶୀ ମୁନଗା ଶାଗ ମିଲବାଟା ମୁସ୍କିଲ। ଆର୍ ମୁଇଁ ବହୁତ ଦିନ ଦେଶୀ ମୁନଗା ଶାଗ ହିଁ ନାଇଁ ଖାଇବାର୍ ତାଲି। ଆମର୍ ଘରେ ଥରେ ଖାଇଥିଲି, ସେଟା ହେଇଗଲାନ ବହୁତ ମାସ ଦୁ, କାହିଁକି ଆମର୍ ଘରେ ଯେନ୍ ମୁନଗା ଗଛଟା ଅଛି ସେଟା ଦେଶୀ ମୁନଗା ଗଛ କହେସନ୍ ସେ, ସେଟା ଦେଶୀ ମୁନଗା ଶାଗ ବି ଏ ଆଉ ଭଲ୍ ଲାଗ୍ସି। ଆଉ ଇ ହାଇବ୍ରିଡ଼ଟା ଯେନ୍ ନାଇଁ ମାନେ ଆମର୍ ସଜନା ଶାଗଟା ମୋତେ ଭଲ୍ ନାଇଁ ଲାଗେ, ମାନେ ଭଲ୍ ଟେଷ୍ଟ ବି ନାଇଁ ଆସେ ବାଗିର୍ ମୋତେ ଲାଗ୍ସି। ବାକି ଆମେ ଖାଏସୁଁ କହୁନ୍ ତ, ହେଲ୍ଥର ଲାଗି ଭଲ୍ ବୋଲିକରି ସେଟା ଖାଇବାର୍ ପଡ଼୍ସି, ବାକି ମୋତେ ବି ଏତେ ଭଲ୍ ନାଇଁ ଲାଗେ। ତ ଏଇଟା ସାର୍କୁ କହିଥିଲି ଯେ ଜଣେକେ ତ କହିଥିଲେ କି ଶାଗ୍ ଥିବା ବେଲେ ଆନିଦେବ କହିଲେ, ବାକି ସେ ଆନି ଦେଇଥିଲେ, ତାଙ୍କ ନାଁ ତ ମୁଇଁ ନାଇଁ ଜାନି, ସେ ଆନି ଦେଇଥିଲେ କହୁନ୍ ତ। ଭାଜି ଶାଗ୍ ଆନି ଦେଇଥିଲେ ଆଉ ତାକର୍ ମା ଫେନ୍ କଲରା ଆଉ ଭେଣ୍ଡି ବି ପଠେଇ ଦେଇଥିଲେ, କଲରା ଭେଣ୍ଡି। ତ କହିଲି ଭାଜି ଶାଗ୍ ନାଇଁ ରାନ୍ଧେ, ମୋତେ ମୁନଗା ଶାଗ୍ ଖାଇବାର ଇଚ୍ଛା ଅଛି, ତ ମୁନଗା ଶାଗ୍ ରାନ୍ଧମି କହିଲି। ଭାଜି ଶାଗ୍ ଫେନ୍ ମା ନାଇଁ ଖାନ୍ ନା ବୋଲେ ସେଥିର ଲାଗି ଥଉ ନାଇଁ ରାନ୍ଧେନ କହିଲି। ଆଉ ମୁନଗା ଶାଗରେ ବଡ଼ି ଆଉ ପିଆଜ ଦେଲେ ବେଶୀ ଭଲ୍ ଲାଗ୍ସି ନା। ପିଆଜକେ ଭଲସେ ଟିକେ ଫ୍ରାଏ କରିଦେବ, ବଡ଼ିକେ ସ୍ମଲ୍ ସ୍ମଲ୍ କରିଦେବ ଆଉ ତାପରେ ଶାଗ୍ ଦେଇଦେବ ବୋଇଲେ ଏନ୍ତା କରି ମୁନଗା ଶାଗ୍ ବି ଗୋଟେ ପ୍ରକାର ଭଲ୍ ଲାଗ୍ସି। ଆଉ ଚନା ଦାଏଲ୍ ବି ଦେସନ୍ ବୋଧେ ବାକି ଲାଗୁଛେ, ବାକି ମୁଇଁ ଚନା ଦାଏଲ୍ଟା ଆଡ଼୍ ନାଇଁ କରି କହୁନ୍ ତ। ଆଉ ବଡ଼ିଟା ଆକ୍ଚୁଆଲି ଘରେ ତ ନାଇଁ ଥାଇ, ମୋର୍ ମା ଘରକେ ମୁଇଁ ଯେନ୍ ଯାଇଥିଲି କେବେକା ରାକ୍ଷୀ ପୂର୍ଣ୍ଣିମାକେ ଯାଇଥିଲି ବୋଇଲେ ମୋର୍ ମାକେ କହିଲି କି ମାନେ କାଣା କାଣା ନେବୁ କେଁ, କାଣା କାଣା କହେଲା ଯେ କିଛି ମୋତେ ଦରକାର ନାଇଁନ, ଏତେ ଦୂର ମୁଇଁ ଏତେ ଦୂର ଧରିକରି ଯାଇ ନାଇଁ ପାରେ। ପାରୁଛେ ବୋଇଲେ ବଡ଼ି ଗୁଡ଼ା ଦଉତି, ମାନେ ଶାଗ୍ ସୁଗି କେଁ କେଁ ଲଗେଇ ହେବା ବୋଇଲେ ବଡ଼ି ଗୁଡ଼ା ଦେଇଥିଲା, ମାନେ ଗୋଟେ ଜାର୍ ପୁରା ଦଉଥିଲା। ବାକି ମୁଇଁ କହିଲି ହେତେ ନାଇଁ ନିଅ ଗୋ ମା, ମୋତେ କମ୍ ଦିଅ, ଆମେ ଖାଇ ହିଁ ନାଇଁ ପାରୁ, ଯେତ୍କି ଦରକାର ସେତ୍କି ହିଁ ନେମି କହିଲି, ଆର୍ କମ୍ ଆନିଥିଲି ମୁଇଁ। ତ ଏଇଟା ରେଡ଼ି ହେଇଗଲାନ ଶାଗ୍। ଆଉ ମୁଇଁ ଯେନ୍ କହିଥିଲି ଦେଖୁନ୍, ପୁରା ଫ୍ରେଶ୍ କରଲା ଆଉ ଭାଜି ଶାଗ୍ ଏଇଟା ମାନେ ଅଧା ତ ଆମର୍ ସେ ପାଖେ ଯେନ୍ ରହୁସନ୍ ଆଈ ଘରକୁ ଟିକେ ଦେଲେ, ସେ କହିଲେ ନା ଭାଜି ଶାଗ୍ ଆଇଁଛ ବୋଇଲେ ଦେବ ଗୁଡ଼ାଦୁ କହିଲେ। ତ ତାଙ୍କୁ ସେମାନେ ବି ଦୁଇ ଜଣ ରହେସନ୍ ବୋଇଲେ ତାଙ୍କୁ ଗୁଡ଼ାଦୁ ବାଗି ଦେଇଦେଲେ, ବାଇଗଣ ବୁଗୁନା ଦେଇକରି ସେମାନେ ବି ରାନ୍ଧିଦେବେ, ହେଇଯାଏସି ନ କହୁନ୍ ତ। ଆଉ ଏଇଟା ଟିକେ ବାଛବାର୍ ଅଛି ତାହେଲେ, ତ ଏଟାକେ ରଖ୍ସି ମୁଇଁ ସାଇଡ଼୍ରେ।
ଆଉ ପଛେ ବାଛିଦେମି। ସେତେବେଲେ ତକ୍ ମୁନଗା ଶାଗଟା ରେଡ଼ି ହେଇଗଲାନ, ରଖିଦେସି। ଆଉ କାଣା ଗୁଟେ ରାନ୍ଧମି ଭାବୁଛେଁ, ଦେଲ୍ ତ ନାଇଁ ରାନ୍ଧେ ଅଛି, କାଏଁ ଯେ ସବୁଦିନ କେତେ ଦେଲ୍ ଖାଇବ, ମତେ ଦେଲ୍ ଖାଇକି ବୋର୍ ଲାଗିଗଲାନ। ମାନେ ଦେଲ୍ ତ ନାଇଁ ରାନ୍ଧେ ବୋଇଲି। ଆଉ ଏଇଟା ଟମାଟର ସାର୍ ଇନୁ ଥିଲେ ଗଲା ସପ୍ତାହ ସୋମବାର ଦିନ ଏଇଟା କିନି ମାର୍କେଟିଂ କରିଥିଲି ଯେ ବହୁତ ସାରା ଟମାଟର ଆଣିଥିଲି, ମାନେ ସ୍ମଲ୍ ସ୍ମଲ୍ଟା, ବେଶୀ ବଡ଼ଟା ବି ନାଇଁ କହୁନ୍ ତ, ଛୋଟ ଛୋଟଟା ଆଣିଥିଲେ ବୋଇଲେ ଟମାଟର ପୁରା ଖରାପ ହେଇଯାଉଥିଲା। ତ ଫିକବାର୍ ଠୁ ବେଟର୍ ଭାବଲି କି ନାଇଁ ଚାଲ ଖଟା ବନେଇଦେମି କହିଲି। ଆଉ ମତେ ଏମିତି ବି ଟମାଟର ଖଟା ଏତେ ଭଲ୍ ନାଇଁ ଲାଗେ କହୁନ୍ ତ, ମୁଇଁ ଆଗରୁ ବି ମାନେ ଭିଡ଼ିଓ ମାନକୁ କହିଛେ ମତେ ଟମାଟର ଖଟା ଏତେ ଭଲ୍ ନାଇଁ ଲାଗେ ବୋଲିକରି। ବାକି କିନି ମାନେ ଟିକେ ମିଠାଟା ଭଲ୍ ଲାଗ୍ସି, ପୁରା ଖଟା ତ ମୁଇଁ ଖାଇ ନାଇଁ ପାରେ, ସେଥିରେ ଟିକେ ଚିନି ବି ଟିକେ ଆଡ଼୍ କରବାର୍କେ ମତେ ପଡ଼୍ସି ଖଟାରେ। ଆଉ ଏଇ ପାତଲଘଣ୍ଟା ମାନେ ଏତେ ଭଲ୍ ନାଇଁ ଲାଗେ ନା, ଗୋଟେ ସିଜନ୍ରେ ଯେନ୍ ମିଲ୍ସି ଟମାଟର, ପୁରା ଦେଶୀ ଟମାଟର, ସେ ଟାଇମ୍ରେ ଯଦି ଟମାଟର ଖଟା ବନେଇଛ ମାନେ ବିଲି ଯାଏସି ଯେନ୍, ଭଲ୍ ଲାଗ୍ସି। ଆର୍ ଏଇଟା ଯେନ୍ତା କଲେ ଟିକେ ହାଇବ୍ରିଡ଼ଟା କହୁନ୍ ତ, ଦେଶୀ ହେଲେ ବି ହେତ୍କି ବି ଦେଶୀ ନୁହେଁ ବାଗିର୍ ମତେ ଲାଗ୍ସି। ଆଉ ସେ ଟାଇମ୍ରେ ମାନେ ଶୀତ ମାସ ବୋଧେ ମିଲ୍ସି କି କେଁ ମାସ ଗୁଟେ ମିଲ୍ସି ନ, ପୁରା ପୋଡ଼ି କରି ବି ଖାଇବ ବୋଲେ ମସ୍ତ ଲାଗ୍ସି। ଆଉ ଏଇ ଟମାଟର ମାନେ କାଣା ଯଦି ପୋଡ଼ାବି ବି ଦେଖବ ନା, ତଲ୍ ସାଇଡ଼୍ ପୁରା ଢେକରା ଭଳିଆ ରହିଯାଇଥିସି, ଭଲସେ ଯଦି ପୋଡ଼ାବି ନା ହେସି। ବାକି ମୁଇଁ ହେନ୍ତା ହାଇବ୍ରିଡ଼ ଟମାଟର ପୋଡ଼ାଲେ କେନ୍ତା କରସି ନା, ମଝିରେ କଟ୍ ଲଗେଇ ଦେସି, ମାନେ ତଲ୍ ସାଇଡ଼୍ ବି ଠିକ୍ ପୋଡ଼ି ପାରବା ବୋଲିକରି। ଆଉ ଏଇଟା ସବୁ ସବଜି ସୁବଜା ମାନେ ଧୁଇକି ରଖିଦେଇଥିସି, ଆର୍ ସନ୍ଧ୍ୟା ଟାଇମ୍ରେ ହିଁ ତାକେ ଫ୍ରିଜ୍ରେ ଭରମି, ଏବେ ତ ଭରବାର୍ ନାଇଁନ। ଆରୁ ରନ୍ଧା ମୋର୍ ସରିଗଲାନ ନା, ସେଥିର ଲାଗି ସବୁ ସଫାସୁଫି କରିଦେସି। ମାନେ ଯାହା ଧୁଆ ଧୁଇ ଥିବା କରିଦେଲିନ, ଖାଲି ଖଟା ହେବାର ଅଛି। ଖଟା ହେଲେ ଗ୍ୟାସଟାକେ ଅଫ୍ କରିଦେଲେ ବସ୍, ଟିକେ ରେଷ୍ଟ ନେମା। ତାପରେ ସାର୍ ଆସିଲେ ଖାଏମୁ। ବାକି ସାର୍କେ ମୁଇଁ ଡାକମି କହୁନ୍ ତ, ବାକି ମା'କେ ଦେବାର୍କେ ମାନେ ଖାଇବାର୍କେ ଦେଇଦେମି ନ, କେନ୍ତିକି ସେ ଗାଧେଇ ଯାଇଛନ୍ ଆରୁ 12 ବାଜିଗଲାନ। ମୁଇଁ ତ ହେନ୍ତେ ବି ସାର୍କୁ ୱେଟ୍ କରିଦେସି, ହେନ୍ତା କିଛି କଥା ନି। ବାକି ମା'କେ ଦେଇଦେମି କହେସି, ବାକି ସେ ବି କହେସନ୍ କି ନାଇଁ, ଏକାସାରି ଖାଏମା ବୋଲସନ୍ ଯେ, ଆରେ ଇ ଲୋକ୍ କାଣା ଖାଇଦବ, ସେମାନେ କିଛି ଖାଅନ୍ ନାଇଁ ବେଲେ ସେଥିର ଲାଗି କିନି ମା'କେ ଭାତ ଦେଇଦେମି ବୋଲି ମୁଇଁ ଭାବଲି। ଆଉ ଏଇଟା ଦେଖ, ଟମାଟର ଦେଲା ପରେ ନୁନ୍ ଟିକେ ଦେଇଦେଲେ ନା ପୁରା ଏନ୍ତା ବିଲି ଯାଏସି। ଆଉ ଜବରଦସ୍ତି ଯଦି ତମେ ଟମାଟରକେ ବିଲାବ ବେଲେ ନାଇଁ କେଁ, ମାନେ କେଞ୍ଚି କେଞ୍ଚି ଯଦି ଜବରଦସ୍ତି ବିଲାବ ବେଲେ ମାନେ ଭଲ୍ ନାଇଁ ହୁଏ ବାଗିର୍ ମତେ ଲାଗ୍ସି, କେନ୍ କି ଭଲିଆ ନାଇଁ ଧରି ବାଗିର୍ ଲାଗ୍ସି କହୁନ୍ ତ। ଆର୍ ଏଇଟା ହେନ୍ତି ବି ମିଠା, ସରି, ଖଟା ନାଇଁ ଖିଆ ବୋଲେ ସେତେବେଳେ ମିଠାର ଲାଗି ଚିନି ଟିକେ ଆଡ଼୍ କରିଦେଲି। ବାକି ଧନିଆ ପତ୍ର ନାଇଁ ଥାଇ ବୋଲେ ଧନିଆ ପତ୍ର ନାଇଁ ଦେଇ, ଧନିଆ ପତ୍ର ନାଇଁ ଦେଲେ ଫେନ୍ ଖଟା ଭଲ୍ ନାଇଁ ଲାଗେ। ଯେନ୍ତା କଲେ ବି ପଞ୍ଚ ଫୁଟନ୍ ପକେଇଛେଁ, ସୁରଷୋ ପଞ୍ଚ ଫୁଟନ୍ ଦୁଇଟା ବି ପକେଇଛେଁ ଯେ, ବାକି ଯେନ୍ତା କଲେ ବି ଧନିଆ ପତ୍ର ଦେଲେ ତାର୍ ଟେଷ୍ଟଟା ଟିକେ ଏତକା ମାନେ ଅଧିକା ଲାଗ୍ସି, ଭଲ୍ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ଆଉ ଦେଲ୍ ଦୁଲା କିଛି ନା ଲାଗିବ ନା, ମତେ ପାଣିଚିଆ ଟିକେ କରବାର୍କେ ପଡ଼ବା। ବେଶୀ ପାଣିଚିଆ ବି ନାଇଁ କରେ କି ଖାଲି ପେନ୍ ଖାଇଲା ବାଗିର୍ ଯେନ୍ତା ଲାଗ୍ବା। ଆଉ ସେଟା ତ ସର୍ଲା, ରନ୍ଧାବଢ଼ା ସରି ସାରିଲା, ସାର୍ ଆସିଲେ, ମା'କେ ଦେଲି, ମୁଇଁ ଅଧା ଘଣ୍ଟା ବସଲି, ସାର୍ ଆସିଲେ, ତାପରେ ଆମେ ପଛେ ଖାଇଲୁ। ଆଉ ଏଇଟା ଇଭିନିଂ ଟାଇମ୍ରେ କିନି ମା ଘରକୁ ଚାହା ଚୁଇ ଦେନି, କାଣା ଖାଇବାର୍କେ ଦେଇଦେନି ତାଙ୍କୁ। ମୁଢ଼ି ଖାଇବ କାଁ ବୋଇଲେ ମୁଇଁ ଚାବି ନା ପାରେ ବୋଇଲି। ସାର୍କୁ ବି ପଚରାଲି ମୁଢ଼ି ଖାଇବ କାଁ, କହିଲେ ନାଇଁ। ନାଇଁ କହିଲେ ବୋଇଲେ ମୁଇଁ ତାପରେ ମୁଢ଼ି ଆର୍ ସେ ଛୋଟ ମିଞ୍ଚି ଟାଇପ୍ର ସେଉ କହେସନ୍ ବି ସେଟାକେ, ସେ ମିଞ୍ଚି ଟାଇପ୍ର ଟିକେ ମିଶେଇଦେଲି, ଟମାଟର ଫାଲି ଦେଲି, କାଙ୍କୁଡ଼ି ବି ଫାଲି ଦେଲି, ଆଉ ମାନେ କଞ୍ଚା ଲଙ୍କା ବି ଗୋଟେ କାଟିଦେଲି, ଟିକେ ରାଗ ରାଗ କରୁଥିଲେ ଭଲ୍ ଲାଗ୍ସି ନା। ଆର୍ ଏମିତି ବେଳେ ସବୁ ମିକ୍ସ କରିଦେଲା ବେଲେ ଲେସ୍ କରିଯିବା, ଲେସ୍ କଲେ ବି ନା ତାର୍ ଟେଷ୍ଟଟା ଗୋଟେ ଭଲ୍ ଆଏବା ବାଗିର୍ ମତେ ଲାଗୁଛେ। ତ ଏଇଟା ସବୁ ମିକ୍ସ କରିଦେମି ଯାଉଛେ। ଚା ତ ମୁଇଁ ନାଇଁ ପିଏ, ମତେ ଭଲ୍ ନାଇଁ ଲାଗେ ହେତି ଚା ପିଇବାର୍ କହୁନ୍। ସେ ଦୁଇ ଜଣଙ୍କୁ ଦେଇଦେଲି, ଖାଲି ମୁଇଁ ମୁଢ଼ିଟା ଏକା ଖାଇଦେମି ବସିକରି ଟାଇମ୍ ପାସ୍। ଆଉ ମେଘ ମେଘ ଟିକେ କରୁଛେ, ବର୍ଷା ହେବା ବାଗିର୍ ଲାଗୁଛେ, ପବନ ପବନା ଟିକେ ବି ବହୁଥିଲା। ରେଡ଼ି ହେଇଗଲା। ଆଉ ମୁଇଁ ଖାଇ ଖୁଆ ସାରିଲି, ତାପରେ ଅଟା ଉଟି ଚିଟକି ଦେଇଛେଁ। ଆଉ ଏଇଟା ଆକ୍ଚୁଆଲି କେଁ ତରକାରୀ ବନାବ ଗୋଟେ ସେଟା ବି ଚିନ୍ତା ଥିସି, ମାନେ ସବୁଦିନ ଚନା ଚୁନି ବି ତ ଖାଇ ନାଇଁ ପାର, ବୋଇଲେ ପୁଟଲ୍ ମତେ ଖାଇବାର୍କେ ଭଲ୍ ନାଇଁ, କେତେ ପୁଟଲ୍ ତରକାରୀ ଖାଇବ ହେଲେ। ବୋଇଲେ ତାପରେ ଏଇଟା ଥିଲା ଫୁଲକୋବି ଗୋଟେ ଥିଲା, ଦୁଇଟା ଆଣିଥିଲି ସାର୍ କହୁନ୍ ତ, ଦିନେ ଥରେ ଆଣିଥିଲି, ଆଲା ଦିନ ଫୁଲକୋବି ତରକାରୀ ବନେଇ ଦେଇଥିଲି, ଆଉ ଗୋଟେ ଫୁଲକୋବି ଥିଲା। ଫୁଲକୋବି ବେଶୀ ଦିନ ବି ରହିଗଲେ ଖରାପ ହେଇଯାଏସି ନା, ବୋଇଲେ କିନି ଚାଲ ଫୁଲକୋବି ତରକାରୀ କରିଦେମି ବୋଇଲେ। ଆର୍ କୋବିକେ ନା ମୁଇଁ ଆରୁ ଫ୍ରାଏ ନି କରି, ମାନେ ଶୀତ ମାସର ସିଜନ୍ର ଯେନ୍ କୋବିଟା ଆଏସି, ଫୁଲକୋବି ହଉ କି ବନ୍ଧାକୋବି ହଉ, ସେଟା ଗୋଟେ ଟେଷ୍ଟ ବି ଭଲ୍ ଲାଗ୍ସି ଆର୍ ଭଲସେ ସିଝସି ବି। ବାକି କିନି ଇ ସିଜନ୍ ମାନଙ୍କଟା ଟିକେ ହେତେ ନାଇଁ ସିଝେ, ମାନେ ସେ ତାର୍ ନାଡ଼ା ନା ପୁରା ସେଟା ରହିଯାଇଥିସି ସିଝବାର୍ ଥି କହୁନ୍ ତ। ଆଉ ସେଟା ହେଥିର ଲାଗି ମୁଇଁ ଫ୍ରାଏ ନି କରି, ନାଇଁ ହେଲେ ଶୀତ ମାସଟା ନା ଫ୍ରାଏ କରିଦେଇଥିଲେ ବି ହେସି। ଆଉ ଏଠି ବାସ୍ନା ହେଲେ ନା ମତେ ଛିଙ୍କ୍ ହେଇଯାଏସି ବୋଲେ ମତେ ଡର ଲାଗି ଯାଉଥିସି ପୁରା ବାସ୍ନା ହେଲେ। ଛିଙ୍କଟା ଛାଡ଼ିଛି କହୁନ୍ ତ ମେଡ଼ିସିନ୍ ଖାଇଦେଲା ପରେ, ବୋଇଲେ ଫେନ୍ ସେ ଛିଙ୍କ୍ ଛୁକା ହେଲେ ମୁସ୍କିଲ୍ ବୋଲିକରି ନା ମତେ ପୁରା ମହା ମୁସ୍କିଲ୍ ଲାଗିଯାଏସି। ଆଉ ମସଲା ବହୁତ କମ୍ ଥିଲା ବୋଇଲେ କେତେ ବାଟ୍ମି ବୋଇଲେ ଟିକେ ଟିକେ ଜଷ୍ଟ ଗୁଣ୍ଡ ମସଲା ଆଡ଼୍ କରିଦେଇଛେଁ।
ଆଉ ଏଇଟା ଦେଖ, ଗ୍ରୀନ୍ ମଟର କିନି ଫ୍ରିଜରରେ ରଖ୍ସି ନା ବୋଇଲେ ସେଥିର ଲାଗି ପୁରା ଆଇସ୍ ଟିକେ ଟିକେ ଲାଗିଛି ତାର ସାଇଡ଼୍ ଆଡ଼େ। ଆଉ ହେନ୍ତି ବି ପକାଲା ପରେ ଏଇଟା ଭଲ୍ ହେଇଯିବା, ମାନେ ଆଇସ୍ଟା ତ ଛାଣିଦେବା କହୁନ୍ ତ, ପାଣି ଅଂଶ ଗରମ ହେଇଗଲା ପରେ। ଯେହେତୁ ଆଲୁ ଆରୁ ଖାଲି କୋବି ଭଲ୍ ନାଇଁ ଲାଗେ ନା, ସେଥିର ଗ୍ରୀନ୍ ମଟର ଟିକେ ମିଶାବାର ପଡ଼୍ସି। ଆର୍ ସେଦିନ ଆଣିଥିଲି ଗ୍ରୀନ୍ ମଟର ଏଖା ସାର୍ ଆମେ ଆସିଲା ଦିନ ବୋଇଲେ ଥିଲା ତାଲି, ବୋଇଲେ ଚାଲ ଏଇଥି ଲଗେଇଦେମା ଏଖା ଭାବଲି। ଆଉ ଗ୍ରୀନ୍ ମଟର ସିଝବାର୍କେ ଲେଟ୍ ବି ନାଇଁ ଲାଗେ। ଆଉ ଇଏ ରହେଲା କୋବି, ଆଉ କାଣା ନା ମୁଁ କ୍ୟାପ୍ସିକମ୍ ବି ଫାଲି ମାନେ ଚୁନା ଚୁନା କରି କାଟିକିନା ଫ୍ରାଏ କରିକିନା ଦେଇ ଦେଇଛେଁ ଟିକେ କହୁନ୍ ତ। ଆଉ ଏଇଟା ଏତେ ପେନ୍ ଦେଖାଯାଉଛେ ନା, ଟିକେ ଫୁଟିଲା ପରେ ଟିକେ କମିଯିବା ଆକ୍ଚୁଆଲି କହୁନ୍ ତ। ଆରୁ ରୁଟିରେ ପୁରା ଶୁଖା ଶୁଖା ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି ମୁଇଁ ଟିକେ ଝୋଲ୍ ରଖ୍ସି ଆକ୍ଚୁଆଲି କହୁନ୍ ତ। ଆଉ ସେଟା ତ ହେଇଯିବା ଆଉ ଟିକେ ପରେ। ଆଉ ସିଆଡ଼େ ଗୁରସ୍ଟା ବି ଗରମ କରିଦେଇଛେ ମୁଇଁ। ସେତେବେଲେ ତ ଇଆଡ଼େ ଯେନ୍ ଶାଗ୍ ସୁଗି ସବୁ ଧୁଇ ଧୁଆ କରି ରଖିଥିଲି, ସବୁକେ ଏଖା ଜରିରେ ପ୍ୟାକିଂ କରିକିନା ଫ୍ରିଜ୍ରେ ଭରିଦେମି। ଆର୍ ବାହାରେ ରହିଲେ ଏମିତି ବି ଖରାପ ହେଇଯାଏସି। ଆରୁ ସେ କର୍ଲା ଭେଣ୍ଡି ବି ଯେନ୍ ସକାଲୁ ଧୁଇ ଦେଇଥିଲି, ମାନେ ଆକ୍ଚୁଆଲି ପାଣିଟା ପୁରା ନିଥରି ଯିବା ବୋଲିକରି ନା ମୁଇଁ ଧୁଇକି ରଖିଦେଇଥିସି। ଆର୍ ପାଣି ରଙ୍ଗୁ ଯଦି ଭରିଦେବ ବୋଲେ କନ୍ଦିଲା ଭଳିଆ ହେଇଯାଏସି, ବୋଲେ ସେଥିର ଲାଗି ଧୁଇ ଧୁଆ କରି ରଖିଦେଇଥିବ ଆର୍ ପଛେ ଯଦି ଭରବ ବୋଲେ ଠିକ୍ ହେସି। ଆଉ ସେ ମୁନଗା ଶାଗ ବି ନା ଅଧା ମୁଇଁ ରାନ୍ଧିଥିଲି, ଅଧା ବାକି ରଖିଦେଇଛେଁ ଫ୍ରିଜ୍ରେ। ସେଟା ବି ନେକ୍ସଟ ଡେରେ ଆଉ ଦିନେ କାଣା ଗୋଟେ ବନାମି ବୋଲି ଭାବୁଛେଁ। ମାନେ ପୁରା ଦେଶୀ ମୁନଗା ହେ ନା, ବୋଲେ ମୁଁ ଦେଶୀ ମୁନଗା ଶାଗ, ମାନେ ମୁନଗା ଶାଗ କହିଲେ ଅଧା ଲୋକ ନାଇଁ ବୁଝନ୍, ମାନେ ସଜନା ଶାଗ ଯେନ୍ଟାକି, ସେଟା ବି ରଖିଦେଇଛେଁ, ଅଧା ରଖିଦେମି ବୋଲିକରି। ଆରୁ ବାକି ସେ କର୍ଲା କୁର୍ଲି ହେଟା ବି ନାଇଁ ଭରଲେ ବି ଏଇଟା ଚଲବା ବାଗିର୍ ଲାଗୁଛେ, ଜରିରେ ନାଇଁ ଭରେନ, ଡାଇରେକ୍ଟ ଫ୍ରିଜ୍ରେ ବେଶୀ ତ ସାମାନ ନାଇଁନ ବୋଇଲେ ଆରାମସେ ଏଇଥି ଭରିଦେଲେ ବି ଚଲବା। ବେଶୀ ସାମାନ ଥିଲେ ଟିକେ ଜରିରେ ଭରିକିନା କେନୁ ଗୁଟେ ଆଡ଼ଜଷ୍ଟ କରବାର୍ ପଡ଼୍ସି। ଯେହେତୁ ଆମେ ନାଇଁ ଥାଇ ମାର୍କେଟିଂ ଫାର୍କେଟିଂ ବି ନାଇଁ କରୁଥାଇ, ସାର୍ ଯେତେ ଦରକାର ଜଣକର୍ ଲାଗି କାଣା ସେମାନେ ଫେର୍ ଦୁଇ ତିନିଟା ଥୋଡ଼ି ନା ତୁରାନ୍ ବି ଗୁଟେ ତୁନେ ଆଡ଼ଜଷ୍ଟ କରିଦେବା ଲୋକ୍। ପିଲାମାନେ ହେନ୍ତେ ବି ଜାଣିଛନ୍, ଗୁଟେ ତୁନେ ହିଁ ଆଡ଼ଜଷ୍ଟ କରିଦେସନ୍। ନିଜେ ରାନ୍ଧଲେ କୁହନ୍ ତ, ଆରୁ ଯଦି ଘରେ ରାନ୍ଧନି ଗୁଟେ ଥିବା ବୋଲେ ଦୁଇ ତିନିଟା ତୁନ୍ ନାଇଁ ହେଲେ ନାଇଁ ଖାନ୍, ହେନ୍ତା କଥା। ଆଉ ସବୁଟା ସରିଗଲାନ, ରନ୍ଧାବଢ଼ା ବି ମୋର୍ ସରିଗଲାନ, ଆଉ ଆଜିର କାମ ଦାମଟା ପୁରା ଫାଇନାଲ୍ ସରିଗଲା। ଆଉ ଆଜି ଟିକେ ମୁଇଁ ଜଲ୍ଦି ରାନ୍ଧିଦେନି, ମାନେ କାଲିର ଭିଡ଼ିଓଟା ଯେହେତୁ ସରି, କାଲି ମୁଇଁ ଜଲ୍ଦି ପୁରା ରନ୍ଧା ରୁନ୍ଧି ଉସରି ଦେନି, କାହିଁକି କେଡ଼ି ମେଘଟେ ପୁରା ଆସିଲା ପୁରା ନାଇଁ କହୁନୁ। ଏଇଟା ସିଆଡ଼ୁ ପବନ ହଉଥାଏ ବୋଇଲେ ନା ସେ ତାର ନିଆଁଟା ଏପଟ ସେପଟ ହଉଥାଏ ବୋଇଲେ ଝରକା କବାଟ ଗୋଟେ ସାଇଡ଼୍ ବନ୍ଦ କରିଦେସି ଭାବଲି। ଆଉ ବର୍ଷା ବର୍ଷା ଆପଣମାନଙ୍କର ଆଡ଼େ କେନ୍ତା ହେଇଛି କି ଜାନି, ବାକି ଇନୁ ଯେଡ଼ି ମେଘଟେ ଆସିଲା ଯେ ନା ପୁରା କୁଟି ଦେବା କେଁ ବୋଲୁଥିଲେ, ବାକି କାହିଁ କଥା ପବନ ପବନା ଟିକେ ମାରିଦେଲା, ଝିପ୍ ଝିପ୍ କରିଦେଲା, ଛାଣିଦେଲା, ବସ୍ ମୋର୍ କାମ ଧାମ ବି ଏପଟେ ସରିଗଲା। ଆରୁ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଆଉ ବାକି ଯେନ୍ କମେଣ୍ଟ ମାନେ କରୁଛ କି ଭିଡ଼ିଓ ମାନେ ଦେବାର୍ କି, ଆକ୍ଚୁଆଲି ମୁଇଁ ଦେମି କୁହ ତ, ବାକି ମୋତେ ଟାଇମ୍ ନାଇଁ ମିଲବାର୍। ଆରୁ ଦୁଇ ଜଣ ତିନି ଜଣ ଥାଇକରି କାମ କରୁଛ, ଏ ଟାଇମ୍ ନାଇଁ ମିଲବାର୍ ବୋଲସନ୍, ବୋଲୁଥିବ ବି ମନେ। ବାକି ଦୁଇ ଜଣ ତିନି ଜଣ ଥିଲେ ନା ପୁରା ସେ ହେଲୁଆ ହେଇ ହେଇ ହେଲୁଆ ହେଇ ହେଇ ରାନ୍ଧବ ବେଲେ ନା ମୋର ଏମିତି ବି ଲେଟ୍ ହେଇଯାଏସି। କାଁ କର୍ମି, ଗୋଟେ ପୁରା ସାରି କରି ବୋଲି କରି ଏମିତି ଲେଟ୍ କରିଦେସି ନ। ବାକି ଭିଡ଼ିଓ ମାନେ ଯିବା। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ରହୁଛେଁ ଯେ।